ଏ ଯେଉଁ ମାଟି ଦେଖୁଛନ୍ତି, ଏ ହେଉଛି ବିବାହିତା ସ୍ତ୍ରୀ ବା ଝିଅର ପାଦ ତଳର ମାଟି। ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଭଲ ପାଉନାହିଁ, ଯଦି ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ପସନ୍ଦ କରୁ, ଆପଣଙ୍କୁ ଭଲ ପାଉ ବୋଲି, ତେବେ ଆପଣ ଏ ବିଧିଟିକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆଜି ଏ ଭିଡ଼ିଓଟି ଆପଣଙ୍କ କାମରେ ଆସିବ, କାରଣ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ଆପଣ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଏ ବିଧି କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ ସ୍ତ୍ରୀ ବା ଝିଅର ପାଦ ତଳର ଅଳ୍ପ ଟିକେ ମାଟି ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଟିକେ ମାଟି ଆଣିବେ। ତାପରେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ଲେଖିକି ଦେଖାଉଛି। ମନ୍ତ୍ରଟି ଏହିପରି: ଓମ୍ ହ୍ରିମ୍ ଖି କ୍ରିଂ ଆମୁକଂ ଠ ଠ ବସମ କରୋତି। ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ଅଳ୍ପ ଟିକେ ମାଟିକୁ ନିଜ ହାତରେ ଧରିବେ। ଦେଖନ୍ତୁ, ଏହିପରି ନିଜ ହାତରେ ଧରି ଆପଣ କ'ଣ କରିବେ? ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ରିମ୍ ଖି କ୍ରିମ୍ ଆମୁକୁଂ ଠ ଠ ବସମ କରୋତି। ଏଠାରେ ଆମୁକୁଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଆପଣ ଲଗାତାର କେବଳ 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ? ଏଇ ଯେଉଁ ମାଟି ମନ୍ତ୍ର ଦ୍ୱାରା ସିଦ୍ଧ ହୋଇଯାଇଛି, ବର୍ତ୍ତମାନ ଏ ମାଟିକୁ ନେଇ ଆପଣ ନିଜ ଅଗଣା କିମ୍ବା ବଗିଚାରେ ପୋତିଦେବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ ଏବଂ ଆପଣଙ୍କ ଆଡ଼କୁ ସେ ଆକର୍ଷିତ ହେବାକୁ ଲାଗିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ, ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।